ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଅଗ୍ନିକାଣ୍ଡରେ ଜଳିଗଲା ଶାନ୍ତନୁ ନାୟକଙ୍କ ପାଳ ବା କୁଟାଗଦା। ଆଜି ସକାଳ ସମୟରେ ଘଟଗାଁ ବ୍ଲକ ଢେଙ୍କିକଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କପାସପଡ଼ା ଗ୍ରାମର ଶାନ୍ତନୁଙ୍କ କୌଣସି କାରଣବଶତଃ କୁଟା ଭାଡ଼ିରେ ନିଆଁ ଲାଗି ସମ୍ପୂର୍ଣ୍ଣ କୁଟା ଜଳିଯାଇଛି। ସୂଚନାଯୋଗ୍ୟ, ଶାନ୍ତନୁଙ୍କ ସ୍ତ୍ରୀ ଧାନ ସିଝାଉଥିବା ସମୟରେ ହଠାତ୍ କୁଟା ଗଦାରୁ ନିଆଁ ଦେଖି ପାଟି କରିଥିଲେ। ସଙ୍ଗେ ସଙ୍ଗେ ଆଖପାଖ ଲୋକ ରୁଣ୍ଡ ହୋଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ସ୍ଥିତି ଅସମ୍ଭାଳ ହେବାରୁ ଢେଙ୍କିକଟ ସରପଞ୍ଚ ଖୈର ନାୟକ ଘଟଗାଁ ଅଗ୍ନିଶମ ବିଭାଗକୁ ଫୋନ୍ କରି ଜଣାଇବା ପରେ ଘଟଗାଁରୁ ତୁରନ୍ତ ଅଗ୍ନିଶମ ହାବିଲଦାର ଡି ସିଂ ତାଙ୍କ ସହଯୋଗୀଙ୍କୁ ଧରି ସଦଳ ବଳେ କପାସପଡ଼ା ଗାଁରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। Bureau report, Kalinga focus. ଆପଣ ନା?
ଶାନ୍ତନୁ କୁମାର ନାୟକ।
କୋଉଠି ଘର ଆଜ୍ଞା?
କପାସପଡ଼ା।
କ'ଣ ହେଇଥିଲା ଆଜି, କେମିତି ନିଆଁ ଲାଗିଲା ଆପଣଙ୍କ କୁଟା ଭାଡ଼ିରେ?
ଆଜି ତ ଏମିତି ଭୋର ସକାଳୁ ତ ଏ ଛୁଆମାନେ କେମିତି ଲାଗିଗଲା ନିଆଁ ଆଉ।
କ'ଣ କରୁଥିଲେ ସେଇ କୁଟା ଭାଡ଼ି?
ପାହାଡ଼େ ଛୁଆ ଖେଳୁଥିଲେ, ସେଠି କେମିତି ନିଆଁ ଜଳୁଥିଲା, ସେଠି ନିଆଁ ଆଣିକି କିଏ ଚୁଙ୍ଗି ଚୁଙ୍ଗା ଦେଇଥିବେ, କେମିତି ନା ଝୁଲ ଫୁଲ ଉଠିଥିବ। ଆଉ ତ ସ୍ପଟ ନାହିଁ ଯେ କିଏ ନିଆଁ ଜଳିଛି ବୋଲି।
ତ ତାପରେ କେମିତି ଆୟତ୍ତ କଲେ ନିଆଁ?
ନିଆଁକୁ ଏମିତି ଗାଁରେ ଲୋକଙ୍କୁ ଡାକିଲୁ, ଗାଁ ଡାକିବା ତାପରେ ସେ ଟୁଲୁ ପମ୍ପ ଖଣ୍ଡେ ସେଟିଂ ହେଇକି ଥିଲା, ଯାହା କିଛି ମାତ୍ରାରେ ଅଟକି ଥିଲା। ତାପରେ ଯାହା ହଉ ନା ଦମକଳ ବାଲା ଆସିକି କିଛି କରୁଛନ୍ତି ଆଉ।
ଆଉ କାହାର କିଛି କ୍ଷୟକ୍ଷତି, ଘର ଦ୍ୱାର ପୋଡ଼ିଛି କି ନା ନାଇଁ?
ନା, ସେମିତି କିଛି କାହାର ନାହିଁ, ପୋଡ଼ି ଯାଇଥାନ୍ତା କିନ୍ତୁ ନିଆଁକୁ ଆୟତ୍ତ କରିଦିଆହେଇଛି ଆଉ।